କ୍ରାସ୍ ହୋଇଛି ତେଜସର ଲଢ଼ୁଆ ବିମାନ। ଏ ବଡ଼ ଖବର ଯାହା ଦୁବାଇରୁ ଆସି ପହଞ୍ଚୁଛି। ଅନେକ ଅନ୍ତରାଷ୍ଟ୍ରୀୟ ଆମେ କହିପାରିବେ ବଡ଼ ଇଭେଣ୍ଟ ଚାଲିଥିଲା, ଯେଉଁ ଜାଗାରେ ଏୟାର ଶୋ କରାଯାଉଥିଲା, ସେ ଜାଗାରେ ତେଜସ୍ ଲଢ଼ୁଆ ବିମାନ କ୍ରାସ୍ ହୋଇଥିବା ଖବର ଆସି ପହଞ୍ଚୁଛି। ଯେଉଁ ପାଇଲଟ ମାନେ ଥିଲେ ସେମାନଙ୍କର କ'ଣ ଅବସ୍ଥା ରହିଛି କିଛି ସୂଚନା ମିଳିପାରି ନାହିଁ, କିନ୍ତୁ ବଡ଼ ଦୁର୍ଘଟଣା ଯାହା ଘଟିଛି, ଦୁବାଇରେ ଚାଲିଥିବା ଏୟାର ଶୋରେ କ୍ରାସ୍ ହୋଇଛି ତେଜସ୍ ଲଢ଼ୁଆ ବିମାନ। ଭାରତୀୟ ବାୟୁସେନାର ଏହା ବଡ଼ ବିମାନ ଆମେ କହିପାରିବା, ଯେଉଁ ଜେଟ୍ ରହିଛି ତାହା ଦୁର୍ଘଟଣାଗ୍ରସ୍ତ ହୋଇଥିବା ଖବର ଆସି ପହଞ୍ଚୁଛି। ବର୍ତ୍ତମାନ ଏ ବଡ଼ ଖବର ଯାହା ଦୁବାଇରୁ ଆସି ପହଞ୍ଚୁଛି, ଏୟାର ଶୋରେ କ୍ରାସ୍ ହେଲା ତେଜସ୍ ଲଢ଼ୁଆ ବିମାନ। ଦୁବାଇରେ ଚାଲିଥିଲା ଏୟାର ଶୋ ଏବଂ ଅନେକ ଦେଶ ସେଥିରେ ସାମିଲ ହୋଇଥିଲେ ଏବଂ ଭାରତର ଯେଉଁ ତେଜସ୍ ଲଢ଼ୁଆ ବିମାନ କୁହାଯାଏ, କେଉଁ ପରିସ୍ଥିତିରେ ତାହା କ୍ରାସ୍ ହୋଇଛି ତାହା ଏ ସମୟରେ ଜଣାପଡ଼ିନାହିଁ ଏବଂ ସେ ସମୟରେ ଆକାଶ ମାର୍ଗରେ ଥିବା ସମୟରେ କ୍ରାସ୍ ହେବା କଥା କୁହାଯାଉଛି। ବଡ଼ ଖବର ଆସି ପହଞ୍ଚୁଛି ଯାହାକି ଦୁବାଇରୁ ଏୟାର ଶୋ ସମୟରେ, ଯାହାକି ସେ ସମୟରେ ଦେଖାଯାଇଥାଏ କି ଏୟାର ଶୋ ଆମେ ସମସ୍ତେ ଅନେକ ଜାଗାରେ ଦେଖିଥାଉ କି ଯେଉଁ ଜେଟ୍ ଗୁଡ଼ିକ ରହିଥାଏ ତାକୁ ସେ ଜାଗାରେ କଳା ପ୍ରଦର୍ଶନ କରାଯାଇଥାଏ। ସେ ଦୁବାଇରେ ହେଉଥିବା ଏୟାର ଶୋ ସମୟରେ ଘଟଣା ଘଟିଛି ଏବଂ କ୍ରାସ୍ ହୋଇଛି ତେଜସ୍ ଲଢ଼ୁଆ ବିମାନ। ତେଜସ୍ ବିମାନର ଭଲ ଏକ୍ସପିରିଏନ୍ସ ରହିଛି ଏବଂ ଆମେ କହିପାରିବା ତେଜସ୍ର ସେମିତି ଘଟଣା ପୂର୍ବରୁ ବହୁତ କମ୍ ଘଟିଥିଲା। ତ କ'ଣ ପରିସ୍ଥିତି ରହିଛି, ଯେଉଁ ଜାଗାରେ କି ବିମାନଟି କ୍ରାସ୍ ହୋଇଛି ତାହା ଏ ସମୟରେ ଜଣାପଡ଼ିନାହିଁ, କିନ୍ତୁ ବଡ଼ ଖବର ଯାହା ଦୁବାଇରୁ ଆସି ପହଞ୍ଚୁଛି, ଏୟାର ଶୋ ସମୟରେ ଇଏ ଅଘଟଣଟି ଘଟିଛି ଏବଂ ଭିତରେ ଥିବା ପାଇଲଟ ଏବଂ କୋ ପାଇଲଟଙ୍କ କ'ଣ ଅବସ୍ଥା ରହିଛି ଏବେ ଜଣାପଡ଼ିନାହିଁ, କିନ୍ତୁ କ୍ରାସ୍ ହୋଇଛି ଲଢ଼ୁଆ ବିମାନ ତେଜସ୍, ଯାହାକି ତେଜସ୍ର ଯାହା ଆମେ କହିପାରିବା ଯେ ଟ୍ରାକ୍ ରେକର୍ଡ ଯଦି କଥା ଆମେ କହିବା ତାହେଲେ ବହୁତ ଭଲ ରହିଛି। ତେଜସ୍ ବିମାନ ଏମିତି କ୍ରାସ୍ ହେବାର ନଜିର ମଧ୍ୟ ନାହିଁ। ତ କ'ଣ ରହିଛି ପରିସ୍ଥିତି, କିଭଳି ଭାବରେ ଏୟାର ଶୋରେ କ୍ରାସ୍ ହୋଇଛି ତାକୁ ନେଇକି ତଦନ୍ତ ଚାଲିଛି, କିନ୍ତୁ ବଡ଼ ଖବର ଯାହା ଦୁବାଇରୁ ଆସି ପହଞ୍ଚୁଛି, ଏୟାର ଶୋରେ ଦୁବାଇରେ ହେଉଥିବା ଏୟାର ଶୋରେ କ୍ରାସ୍ ହୋଇଛି ତେଜସ୍ ଲଢ଼ୁଆ ବିମାନ, ଯାହାକି ଭାରତୀୟ ବାୟୁସେନାର ଗୋଟେ ଆମେ କହିପାରିବା ଆଗ ଧାଡ଼ିର ଜେଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ପାଖରେ ଅନେକ ଜେଟ୍ ରହିଛି, ସୁଖୋଇ ରହିଛି, ରାଫେଲ ରହିଛି, କିନ୍ତୁ ସେ ଭିତରେ ମଧ୍ୟ ତେଜସ୍ର ସ୍ଥାନ ଅଲଗା ରହିଥାଏ ଏବଂ ତେଜସ୍ କେଉଁଭଳି ଭାବରେ ତେଜସ୍ ବିମାନଟି କ୍ରାସ୍ ହୋଇଛି ତାହା ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ଏ ବଡ଼ ଖବର ଆସି ପହଞ୍ଚୁଛି ଯାହାକି ଦୁବାଇରେ ଚାଲିଥିଲା ଏୟାର ଶୋ ଏବଂ ସେ ଏୟାର ଶୋ ସମୟରେ ସେ ଜାଗାରେ କଳା ପ୍ରଦର୍ଶନ କରୁଥିଲେ ଆମର ଅଭିଜ୍ଞ ଯେଉଁ ପାଇଲଟ ମାନେ ସେ ଜାଗାରେ ଥିଲେ, କିନ୍ତୁ କ'ଣ ରହିଛି ଘଟଣା ଏ ସମୟରେ କିଛି ଆସିପାରୁନାହିଁ ଏବଂ ଯେଉଁଭଳି ଭାବରେ ଇଏ ବଡ଼ ଖବର ଆସି ପହଞ୍ଚୁଛି କି ଦୁବାଇର ଏୟାର ଶୋରେ କ୍ରାସ୍ ହେଲା ତେଜସ୍ ଲଢ଼ୁଆ ବିମାନ। ଅଧିକ ଆଲୋଚନା ପାଇଁ ବରିଷ୍ଠ ସହଯୋଗୀ ସତ୍ୟ ମଲ୍ଲିକ ଯୋଡ଼ିଛନ୍ତି। ସତ୍ୟ, କ'ଣ ରହିଛି ପୁରା ଘଟଣା?
ଦେଖନ୍ତୁ ଅଭିଷେକ, ଯୋଉ ତେଜସ୍ ଏୟାରକ୍ରାଫ୍ଟ ରହିଛି ଭାରତର, ଯୋଉ ଭାରତ ପାଇଁ ଗୋଟେ ଭଲ ଖବର ନୁହେଁ କହିପାରିବା। ଯୋଉ ଏୟାର ଶୋ ଚାଲିଥିଲା ଦୁବାଇରେ, ସେଠି କ୍ରାସ୍ ହେଇଛି ତେଜସ୍ ଯୋଉ ଫାଇଟର ଜେଟ୍ ରହିଛି, ଯୋଉଟା କି ଭାରତର ସ୍ୱଦେଶୀ ବା ନିଜସ୍ୱ ଜ୍ଞାନକୌଶଳ ନିର୍ମାଣ କରାଯାଇଥିଲା, ଯାହା ପୁରା ସମ୍ପୂର୍ଣ୍ଣ କ୍ରାସ୍ ହେଇ ଜଳି ଯାଇଛି, ଯାହା ଭିଜୁଆଲ ଆପଣ ଦେଖିପାରୁଛନ୍ତି।
ଆମେ ସେ ଚିତ୍ର ନିଶ୍ଚିତ ସତ୍ୟ, ଯଦି ଦର୍ଶକ ଆମେ ସେ ଚିତ୍ର ଦେଖୁଛୁ। ହଁ ସତ୍ୟ, କୁହନ୍ତୁ।
ଦେଖନ୍ତୁ, ଏଇ ଯୋଉ କ୍ରାସ୍ ହେଇଛି, ଯୋଉ ଏୟାର ଶୋ ଚାଲିଥିଲା, ବିଭିନ୍ନ ଦେଶର ଯୋଉ ଫାଇଟର ଜେଟ୍ ବା ବିଭିନ୍ନ ଦେଶର ବିମାନ ସବୁ ଭାଗ ରହିଥିଲେ, ସେମାନଙ୍କର ରଣକୌଶଳ ପ୍ରଦର୍ଶନ କରୁଥିଲେ। ସେଇ ସମୟରେ ଭାରତ ପାଇଁ ଗୋଟେ ଦୁଃଖ ଖବର ବା ଭଲ ଖବର ନୁହେଁ ଆମେ କହିପାରିବା। ଭାରତର ଯୋଉ ରହିଛି ନିଜସ୍ୱ ଫାଇଟର ଜେଟ୍ ବୋଲି ଯାହାକୁ କୁହାଯାଉଥିଲା, ଯିଏ ଗୋଟେ ପ୍ରଥମ ଥର ପାଇଁ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମାଣ କରାଯାଇଥିବା ଏଇ ଫାଇଟର ଜେଟ୍ ବର୍ତ୍ତମାନ କ୍ରାସ୍ ହେଇଛି। ତ କେଉଁ କାରଣରୁ ଏଭଳି ଦୁର୍ଘଟଣା ଘଟିଲା, କଣ ଏହା ପଛରେ କାରଣ ରହିଛି, ତାହା ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ। ଆଉ ଏକଥା ମଧ୍ୟ ଜଣା ପଡିନାହିଁ ଯେ ଯୋଉ ପାଇଲଟ ଥିଲେ ସେ ଇଜେକ୍ଟ କରିଛନ୍ତି କି ନାହିଁ, ସେ କଥା ମଧ୍ୟ କିଛି ସ୍ପଷ୍ଟ ହୋଇନାହିଁ। ହୁଏତ ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ। କିନ୍ତୁ ଏହା ଗୋଟେ ଭଲ ଖବର ନୁହେଁ, ଭାରତ ପାଇଁ ଗୋଟେ ଭଲ ଖବର ନୁହେଁ, କାରଣ
ନିଶ୍ଚିତ ଭାବରେ ତେଜସ୍ର ଏବେ ଯାହା ଅପଡେଟ୍ ଯାହା ସତ ଆସି ପହଞ୍ଚୁଛି କି ଦୁବାଇ ଏୟାର ଶୋ ଯାହା ଚାଲିଥିଲା ଅଲ୍ ମକ୍ତୁମ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପାଖରେ ଏହି ଘଟଣା ଘଟିଛି ଏବଂ ହାଲର ତେଜସ୍ ଫାଇଟର ଜେଟ୍। ଏବଂ ବଡ଼ କଥା ହେଉଛି ଆପଣ ଯେଉଁ କଥା ଡାଉଟ୍ କରୁଥିଲେ କି ପାଇଲଟ ସେ ଭିତରୁ ଇଜେକ୍ଟ କରିପାରି ନାହାନ୍ତି, ଯାହା ପ୍ରାଥମିକ ସୂଚନା ମିଳୁଛି। ସତ୍ୟ,
ନିଶ୍ଚିତ ଦେଖନ୍ତୁ, ଏବେ ଆନୁଷ୍ଠାନିକ ଭାବରେ କିଛି କୁହାଯାଇ ନାହିଁ ପାଇଲଟ ବାହାରିଛନ୍ତି କି ନାହିଁ, ପାଇଲଟଙ୍କର କଣ ସ୍ଥିତି ରହିଛି, କେମିତି ରହିଛନ୍ତି। କିନ୍ତୁ ଇଏ ଗୋଟେ ଭଲ ଖବର ନୁହେଁ। ଆପଣ ଦେଖନ୍ତୁ କିଭଳି ଭାବରେ କ୍ରାସ୍ ହେଲା ପରେ ତଳେ ପିଟି ହେବା ପରେ ପୁରା ସମ୍ପୂର୍ଣ୍ଣ ଜଳି ଯାଉଛି ବିମାନଟି, ପୁରା ଜଳି ଯାଉଛି। ଏଇ ଯୋଉ ରହିଛି ଫାଇଟର ଜେଟ୍ ଟି ରହିଛି, ଇଏ ହାଲ ପକ୍ଷରୁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ ପକ୍ଷରୁ ନିର୍ମାଣ କରାଯାଇଥିଲା। ତାର 2001ରେ ପ୍ରଥମ ଉଡ଼ାଣ ଭରିଥିଲା ଏଇ ଯୋଉ ତେଜସ୍ ଏୟାରକ୍ରାଫ୍ଟ, ଯୋଉଥିପାଇଁ କି ଯିଏକି ପରବର୍ତ୍ତୀ ପିଢି ଏବେ ତେଜସ୍ MKI-2 ପାଇଁ ପ୍ରିପାରେସନ ଚାଲିଛି, ଯୋଉକି 2027 ସୁଦ୍ଧା MKI-2 prepare ହେବ, ଯୋଉଟା ତାଠୁ ଆଡଭାନ୍ସ ଏୟାରକ୍ରାଫ୍ଟ ହେବ। କିନ୍ତୁ ଏଇ ଖବରଟି ଇଏ ମାନେ ଗୋଟେ ଚିନ୍ତାଜନକ ବିଷୟ ଯେ ମାନେ ଗୋଟେ ଏୟାର ଶୋରେ ଯୋଉଠି ଅନ୍ୟ ଅଂଶୀଦାର ମାନେ ଅଛନ୍ତି, ଅନ୍ୟ ଦେଶର ପ୍ରତିଯୋଗୀ ମାନେ ଅଛନ୍ତି, ଯିଏକି ଯେଉଁମାନଙ୍କ ଉପସ୍ଥିତିରେ ଏଭଳି ଘଟଣା ଘଟୁଛି। ତେଣୁ ଇଏ ଗୋଟେ ଚିନ୍ତାଜନକ ବିଷୟ ବର୍ତ୍ତମାନ ଭାରତ ପାଇଁ ଯେ ଏହା ତ ନିଶ୍ଚିତ ତଦନ୍ତ କରାଯିବ ଯେ କେଉଁ କାରଣରୁ କୋଉଠି ରହିଲା ତ୍ରୁଟି, କାହିଁକି ଏଭଳି ଘଟଣା ଘଟିଲା, କୋଉଠି ରହିଛି ତାର କଣ ଥିଲା ଯାନ୍ତ୍ରିକ ତ୍ରୁଟି ରହିଥିଲା କି ଅନ୍ୟ କିଛି ଗୋଟେ।
ନିଶ୍ଚିତ ଭାବରେ ସତ୍ୟ, ଆମେ ଏଇ କଥା ନିଶ୍ଚିତ ଭାବରେ ଏଇ ଯେଉଁ ବଡ଼ ଖବର ଯାହା ଆସି ପହଞ୍ଚୁଛି, ଯାହାକି ଦୁବାଇରୁ ପହଞ୍ଚୁଛି କି ଦୁବାଇର ଏୟାର ଶୋରେ କ୍ରାସ୍ ହେଲା ତେଜସର ଲଢ଼ୁଆ ବିମାନ। ଚିତ୍ର ଆମେ ଦର୍ଶକମାନଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ। ଯେଉଁ ତେଜସ୍ ବିମାନ ଯାଇଥିଲା, ଆମେ କହିପାରିବା କି ସେଇ ବିମାନଟି ଏବେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏବଂ ବଡ଼ କଥା ହେଉଛି, ଯାହା ଖବର ଆସି ପହଞ୍ଚୁଛି କି ଯେଉଁ ପାଇଲଟ ଏବଂ କୋ ପାଇଲଟ ସେଥିରେ ଥିଲେ, ସେମାନେ ବାହାରି ମଧ୍ୟ ପାରିନାହାନ୍ତି। କାରଣ ଯଦି ଆମେ କହିବା ଫାଇଟର ଜେଟ୍ କଥା, ସେ ଜାଗାରୁ ଆମେ ମଧ୍ୟ ଏଇ ଚିତ୍ର ଦର୍ଶକମାନଙ୍କୁ ଦେଖିବା ପାଇଁ ଚାହୁଁଛୁ, ଏକ୍ସକ୍ଲୁସିଭ ଚିତ୍ର ଦର୍ଶକମାନଙ୍କୁ ଆମେ ଦେଖିବା ପାଇଁ ଚାହୁଁଛୁ। ଇଏ ଆମେ ଆପଣଙ୍କୁ କହୁଛୁ ଅଲ୍ ମକ୍ତମ ଯେଉଁ ଏୟାରପୋର୍ଟ ରହିଛି, ତା ପାଖରେ ତେଜସ୍ ବିମାନଟି ଏଇ କ୍ରାସ୍ ହୋଇଛି। ଆପଣ ଦେଖିପାରୁଥିବେ କେମିତି କ୍ରାସ୍ ହୋଇଛି ଏ ଜାଗାରେ ତେଜସ୍ ବିମାନଟି। ଏବଂ ବଡ଼ କଥା ହେଉଛି ଦର୍ଶକ, ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ ଦର୍ଶକମାନଙ୍କୁ କି ଯେଉଁ ଫାଇଟର ଜେଟ୍ ଥାଏ, ଫାଇଟର ଜେଟ୍ର ଗୋଟେ ବଡ଼ କଥା ହେଉଛି କି ସେ ଜାଗାରେ ଯେଉଁ ପାଇଲଟ ମାନେ ଥାଆନ୍ତି, ସେମାନେ ଚାହିଁଲେ ଆକାଶ ମାର୍ଗରେ ହିଁ ଇଜେକ୍ଟ କରିପାରନ୍ତି, ମାନେ ବିମାନରୁ ବାହାରି ପାରନ୍ତି। କେଉଁ ପରିସ୍ଥିତି ରହିଥିଲା, କେଉଁ ରେଡ଼ିୟସରେ ସେମାନେ କେଉଁ ଅଲ୍ଟିଟ୍ୟୁଡ଼ରେ ଥିଲେ, ଯେଉଁଥିରେ କି ସେମାନେ ବାହାରକୁ ବାହାରିବା ମଧ୍ୟ ସମ୍ଭବପର ହେଇନଥିଲା, ସେ ସବୁଠାରୁ ବଡ଼ ପ୍ରଶ୍ନ। କାରଣ ଆପଣ ଦେଖିପାରୁଥିବେ ପୁରା ସ୍ପିଡ଼ରେ ଆସିକି ସେ ଏୟାରପୋର୍ଟ ତଳେ ହିଁ କ୍ରାସ୍ କରିଯାଇଛି। ଆପଣ ଦେଖନ୍ତୁ କେଉଁ ସ୍ପିଡ଼ରେ ରହିଛି। କାରଣ ଆମେ ଅନେକ ସମୟରେ ଆପଣମାନଙ୍କ ମଧ୍ୟ ମନେ ଥିବ କି ମିଗ୍ର ଯେଉଁ ବିମାନ ଥିଲା, ସେଥିରେ ଅଭିନନ୍ଦନ ଯେଉଁ ଆମର ପାଇଲଟ ଥିଲେ, ସେ ଇଜେକ୍ଟ କରିଥିଲେ, ଯାହାକି ପାକିସ୍ତାନରେ ପଡ଼ିଥିଲେ। ତା ମାନେ ଫାଇଟର ଜେଟ୍ରୁ ଇଜେକ୍ଟ କରିପାରନ୍ତି। ଏ ଜାଗାରେ କାହିଁକି ଇଜେକ୍ଟ କରିପାରିନାହାନ୍ତି, ସେ ବଡ଼ କଥା ରହିଛି। ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଏ ଦୁଃଖଦ ଘଟଣା ଯାହା ଚିତ୍ର ଆମେ ଦେଖାଉଛୁ କି ଦୁବାଇ ଏୟାର ଶୋରେ ସେ ତେଜସ୍ ଏୟାରକ୍ରାଫ୍ଟ କି କ୍ରାସ୍ କରିଯାଇଛି।
ଏକ୍ଜାକ୍ଟଲି। ହ୍ୟାଲୋ।
ସାର୍, ଶୁଣିପାରୁଛୁ ସାର୍, କୁହନ୍ତୁ।
ୟା, ମାନେ ବର୍ତ୍ତମାନ ଆପଣଙ୍କର ପ୍ରଶ୍ନ ଯେ କାହିଁକି ଏମିତି ହେଇଥିବ, ଏଇଆ ତ?
ସାର୍, ଏଇ ଯେଉଁ ଘଟଣା ଘଟିଲା, କାରଣ ଏକ୍ସପିରିଏନ୍ସ ପାଇଲଟ ଥିବେ ଏବଂ କେଉଁ ପରିସ୍ଥିତିରେ ହେଇଥାଇପାରେ, କାରଣ ଏୟାର ଶୋରେ ଏକ୍ସପିରିଏନ୍ସ ପାଇଲଟ ମାନେ ଯାଇଥାନ୍ତି, କଳା ପ୍ରଦର୍ଶନ କରିଥାନ୍ତି। ଇଏ ଦୁଃଖଦ ଘଟଣା ଯାହା ଆମେ ସାର୍ ଦେଖୁଛେ ସାର୍।
ନିଶ୍ଚୟ। ଏଥିରେ କୌଣସି ସନ୍ଦେହ ନାହିଁ, ଏୟାରଫୋର୍ସରେ ସବୁଠାରୁ କୁଶଳୀ ପାଇଲଟ ମାନଙ୍କୁ ଭେଜାଇଥାଏ, ପଠାଯାଇଥାଏ ଏବଂ ଯୋଉମାନଙ୍କର ସେଇ ଏୟାରକ୍ରାଫ୍ଟ ଚଲେଇବାରେ ଦୀର୍ଘ ମାନେ ଅଧିକା ଘଣ୍ଟାର ଏକ୍ସପିରିଏନ୍ସ ମଧ୍ୟ। ତେଣୁ ଏଇଟା ହଉଛି ପୁରା ପ୍ରିଲିମିନାରୀ ଖବର। ଏଥିରୁ ମୋ ପାଖରେ ଦେଖନ୍ତୁ ବର୍ତ୍ତମାନ କିଛି ହେଲେ ଗୋଟେ ଆପଣଙ୍କ ଦର୍ଶକମାନଙ୍କୁ ଜଣେଇଲା ଭଳିଆ ନାହିଁ ଏଭଳି ଘଟଣା ହୁଏ। ଏଇଟା ନିହାତି ଦୁଃଖର କଥା ଯେ ଏମିତି ଗୋଟେ ଘଟଣା ଘଟିଛି ଏବଂ ପାଇଲଟ ଇଜେକ୍ଟ କରିପାରିନାହାନ୍ତି। ଆଉ କିନ୍ତୁ ଏଇଟା କାହିଁକି ହେଇଥିବ? ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହେଇଥିବ ବା କୌଣସି ଗୋଟେ ଅସୁବିଧା ହେଇଥିବ ଯୋଉଥିପାଇଁ କି ଦେଖନ୍ତୁ, ଫାଇଟର ଏୟାରକ୍ରାଫ୍ଟରେ ଅନେକ ସମୟରେ ଏଭଳି ଅସୁବିଧା ହୁଏ ଓ ପର୍ଟିକୁଲାରଲି ଏୟାର ଶୋ କଲାବେଳେ ଏୟାରକ୍ରାଫ୍ଟକୁ ସେମାନେ ଏକ୍ସଟ୍ରିମ୍ ମାନୁଭରିଂ କରନ୍ତି, ଅର୍ଥାତ୍ ବହୁତ ହାଇଟରେ ନେବେ ଏବଂ ଏୟାରକ୍ରାଫ୍ଟକୁ ଗୋଟେ ଲୁପରେ ସେମାନେ ଉପରୁ ତଳକୁ ଆଣିବେ, କାରଣ ଏଇଟାକୁ ସ୍ପେକ୍ଟାକୁଲାର କରିବା ପାଇଁ ପାଇଲଟ ଚେଷ୍ଟା କରିଥାନ୍ତି। ତେଣୁ ଏଇ ଅବସ୍ଥାରେ ହୁଏତ କିଛି ଗୋଟେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିବ ଯୋଉଥିପାଇଁ କି ପାଇଲଟ ଚେଷ୍ଟା କରିଥିବେ ଇଜେକ୍ଟ କରିବାକୁ, କିନ୍ତୁ କରିପାରିନାହାନ୍ତି। ଆଉ ୟା ଠାରୁ ଅଧିକା ବର୍ତ୍ତମାନ ଅବସ୍ଥାରେ କିଛି ଗୋଟେ କହିବା ସମ୍ଭବ ହେବ ନାହିଁ ଯେ କଣ ପାଇଁ ପାଇଲଟ ଏମିତି ବାଧ୍ୟ ହେଇକରି ଏମିତି କରିଛନ୍ତି। ନିଶ୍ଚିତ ଭାବରେ ଯାହା ଜଣାପଡୁଛି ଯେ କିଛି ଗୋଟେ ମେକାନିକାଲ ଫେଲିଓର ଥାଇପାରେ, କିନ୍ତୁ ମୁଁ ସମ୍ପୂର୍ଣ୍ଣ ଭାବରେ ମାନେ ଏଠି କହିବି ଯେ ଏଇଟାକୁ ପୁରାପୁରି ଆପଣ
ସାର୍, କିନ୍ତୁ ଗୋଟିଏ କଥା ଆମେ ଦର୍ଶକମାନଙ୍କୁ ସାର୍, ଆପଣ ଏକ୍ସପର୍ଟ ହିସାବରେ ସାର୍ କହିଦେବେ, କାରଣ ଫାଇଟର ଜେଟ୍ରେ ଯେଉଁଭଳି ଭାବରେ ଆମେ ଦେଖିଥାଉ କି ଅଭିନନ୍ଦନ ମଧ୍ୟ ଇଜେକ୍ଟ କରିଥିଲେ, ସବୁ ଫାଇଟର ଜେଟ୍ରେ ଗୋଟେ ଥାଏ, ସେମାନେ ଆକାଶ ମାର୍ଗରେ ଇଜେକ୍ଟ କରିବେ, ସେଥିରୁ ପାରାସୁଟ୍ ଲାଗିଥାଏ। ତ ଇଏ ଜାଗାରେ ମାନେ ସେ ଚାନ୍ସ ବି ମିଳିପାରି ନାହିଁ ଆମେ କହିପାରିବା।
ହଁ, ଅନେକ ସମୟରେ ସେ ଚାନ୍ସ ମିଳିପାରି ନଥାଏ, କାରଣ ପାଇଲଟ ହୁଏତ ଜାଣିବା ପୂର୍ବରୁ ଯଦି କୌଣସି ପ୍ରକାର ଘଟଣା ଘଟିଥାଏ ତାହେଲେ ପାଇଲଟ ଇଜେକ୍ଟ କରିବାରେ ଡେରି କରନ୍ତି ଏବଂ ଯଦି ଡେରି ହୁଏ ତାହେଲେ ପୁଣି ଇଜେକ୍ସନ ସିଟ୍ ଯୋଉ ଥାଏ ସେଇଟା ଏୟାରକ୍ରାଫ୍ଟ ବଡି ଦେହରୁ ଅଲଗା ହୁଏନି।
ଆଜ୍ଞା।
ତେଣୁ ଏଇ କ୍ଷେତ୍ରରେ ବର୍ତ୍ତମାନ କାହିଁକି ଏମିତି କଲେ ତାହା ବର୍ତ୍ତମାନ ମୁଁ ବୋଧହୁଏ ବର୍ତ୍ତମାନ ଅବସ୍ଥାରେ ଆପଣଙ୍କୁ ଜଣେଇବା ପାଇଁ କିଛି ଅସମର୍ଥ। କିନ୍ତୁ ବେଳେବେଳେ ଇଜେକ୍ସନ ସିଟ୍ରେ ମଧ୍ୟ ମାଲ ଫଙ୍କସନ ହୋଇପାରେ, ଯାହା ଅର୍ଥାତ୍ ପାଇଲଟ ନିଜେ ଚେଷ୍ଟା କରିଛନ୍ତି କିନ୍ତୁ ତାଙ୍କର ଇଜେକ୍ସନ ସିଟ୍ ଏୟାରକ୍ରାଫ୍ଟରୁ ଅଲଗା ହୋଇନାହିଁ, ଏଭଳି ଘଟଣା ମଧ୍ୟ ହୋଇପାରେ। ତେଣୁ ସେଇଟା ବି ଗୋଟେ ରେୟାର କେସ୍ର ମେକାନିକାଲ ଫେଲିଓର। ତେଣୁ ଯଦି ଦିଟାକ ଜିନିଷ ଏକାଠି ଘଟିଛି ଯେ ପାଇଲଟ ହୁଏତ ଇଜେକ୍ଟ କରିବାକୁ ଚେଷ୍ଟା କରିଛନ୍ତି କିନ୍ତୁ ଇଜେକ୍ଟ କରିପାରିନାହାନ୍ତି ବା ସିଟ୍ରେ ଗୋଟେ ମେକାନିକାଲ ଫେଲିଓର ରହିଛି ଯାହାଫଳରେ କି he couldn't come out of the cockpit, ତା ମଧ୍ୟ ହେଇଥାଇପାରେ। ଆଉ ଟିକେ ଆଉ ଆମେ ସମୟକୁ ଅପେକ୍ଷା କରିବା ଏବଂ ତାପରେ ଆଉ କିଛି ଫର୍ଦର ଇନପୁଟ ପରେ ୟା ଉପରେ ଅନ୍ତତଃ କିଛି ଗୋଟେ ଆମେ ନିର୍ଣ୍ଣାୟକ ନିଷ୍ପତ୍ତି ଦେଇପାରିବା ବୋଲି ମୁଁ ଭାବୁଛି।
ନିଶ୍ଚିତ ଭାବରେ ଆମେ ସତ୍ୟଙ୍କ ପାଖକୁ ଯିବା ପାଇଁ ଚାହୁଁଛୁ। ସତ୍ୟ, କ'ଣ ରହିଛି ଏ ସମୟର ଅପଡେଟ୍? କାରଣ ଏଇ ଯେଉଁ ଦୁଃଖଦ ଘଟଣା, ଏବେ କିଛି ଆଉ ଅପଡେଟ୍ ଆସିଲା କି ସତ୍ୟ?
ଦେଖନ୍ତୁ, ଯୋଉ ଏୟାର ଶୋ ଚାଲିଛି, ଗତକାଲି ଗୋଟେ ଖବର ଆସିଲା ଯେ ତେଜସ୍ ଏୟାରକ୍ରାଫ୍ଟ ଯୋଉ ରହିଛି, ସେଥିରେ ତା ଯୋଉ ଇନ୍ଧନ ଟ୍ୟାଙ୍କରେ ଲିକେଜ ଅଛି ବୋଲି ଗୋଟେ ଖବର ଆସିଥିଲା, ଯାହାକୁ କାଲି ବାୟୁସେନା ପକ୍ଷରୁ ଖଣ୍ଡନ କରାଯାଇଥିଲା ଯେ ଏ ଘଟଣା ସମ୍ପୂର୍ଣ୍ଣ ମିଛ ହୋଇଥାଇପାରେ ବୋଲି, ମାନେ ଖଣ୍ଡନ କରାଯାଇଥିଲା ଯେ ସେଭଳି କିଛି ନଥିଲା ବୋଲି। କିନ୍ତୁ ଆଜି ଯେଭଳି ଭାବରେ ଗୋଟେ ଦୁର୍ଘଟଣାର ସମ୍ମୁଖୀନ ହୋଇଛି, ଗୋଟେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ତେଜସ୍ ଏୟାରକ୍ରାଫ୍ଟ ବର୍ତ୍ତମାନ ତେଜସ୍ MKI-1 ବର୍ତ୍ତମାନ ଭାରତୀୟ ବାୟୁସେନାରେ ପ୍ରାୟ 2015 ମସିହାରୁ ସାମିଲ ହୋଇସାରିଛି। ପାଖାପାଖି 31ଟି ବିମାନ ରହିଛି, ଯୋଉଥିରେ କି ଟ୍ରେନର ବିମାନ ମଧ୍ୟ ରହିଛି, ଏ 2 ସିଟର ବିମାନ। କିନ୍ତୁ ଏଇପାଇଁ ଯେ ଏଇ ଗୋଟେ ଦୁର୍ଘଟଣା କଣ ପାଇଁ ଘଟିଲା, ସେ ତ ପରବର୍ତ୍ତୀ ସମୟରେ ତଦନ୍ତ ପରେ ଜଣା ପଡିବ ବା ଇଏ ହବ। କିନ୍ତୁ ଏଇଟା ଭାରତ ପାଇଁ ଗୋଟେ ଭଲ ଖବର ନୁହେଁ। ଏଇ ଯୋଉ ଘଟଣାଟି ଘଟିଛି, ଇଏ ଗୋଟେ ଭାରତ ପାଇଁ ଗୋଟେ ଭଲ ଖବର ନୁହେଁ। କାରଣ ଏଇ ଯୋଉ ଏୟାର ଶୋ ଚାଲିଥିଲା, ବିଭିନ୍ନ ପ୍ରତିଯୋଗୀ, ବିଭିନ୍ନ ଦେଶର ପ୍ରତିଯୋଗୀ ମାନେ ସେଠି ଥିଲେ, ବିଭିନ୍ନ ଅଂଶୀଦାର ମାନେ ଥିଲେ, ଯୋଉମାନେ କି ଏଇ ଏୟାର ଶୋରେ ଭାଗ ନେଇଥିଲେ। ଆଉ ପ୍ରଦର୍ଶନ ବେଳେ ହୁଏତ ଯାନ୍ତ୍ରିକ ତ୍ରୁଟି ଥାଇପାରେ କି ଅନ୍ୟ କିଛି କାରଣ ଥାଇପାରେ, କିନ୍ତୁ ଏ ଯୋଉ ଘଟଣାଟି ଘଟିଛି ଗୋଟେ ଚିନ୍ତାଜନକ ବିଷୟ।
ଚିନ୍ତାଜନକ ବିଷୟ ରହିଛି। ମୁଁ ଗ୍ରୁପ କ୍ୟାପ୍ଟେନକୁ ସତମ ପଚାରିବି, ଆପଣ ଯୋଉ ପ୍ରଶ୍ନଟି ପଚାରିଲେ, କାରଣ ସାର୍ ଏ କଥାଟି ଭଲ କଥା ନୁହଁ, କାରଣ ଇଣ୍ଟରନ୍ୟାସନାଲ ଇଭେଣ୍ଟରେ ଯେଉଁଭଳି ଭାବରେ ଆମ ତେଜସ୍ ମଧ୍ୟ ଆମେ ବାହାର ମାର୍କେଟରେ ସେଲ୍ କରିଥାଉ, ତ ତା ପାଇଁ ଇମ୍ପ୍ରେସନ୍ ତ ଖରାପ ରହିଥାଇପାରେ। କିନ୍ତୁ ଆପଣଙ୍କ ଏକ୍ସପିରିଏନ୍ସରେ ସାର୍, ତେଜସ୍ର ଏମିତି ଘଟଣା ଆଗରୁ କେବେ ଘଟିଛି କି? ଆମେ ସଞ୍ଜୀବ ମହାପାତ୍ରଙ୍କୁ କିଛି ସମୟ ପରେ ଫେରିବା, କାରଣ ଆପଣ ଯେଉଁ କଥା ସତ୍ୟନାରାୟଣ କହୁଥିଲେ, କାରଣ ଗୋଟେ ଇଣ୍ଟରନ୍ୟାସନାଲ ଇଭେଣ୍ଟ ରହିଛି, ଭଗବାନଙ୍କୁ ତ ଡାକିବା କି ପାଇଲଟ ସୁରକ୍ଷିତ ଥାଆନ୍ତୁ, କିନ୍ତୁ ଇଏ ଯେଉଁ ବଡ଼ ଦୁବାଇ ଏୟାର ଶୋ ଭଳିଆ ଇଣ୍ଟରନ୍ୟାସନାଲ ଇଭେଣ୍ଟରେ ଏମିତି ଘଟଣା ଘଟିବା ନିଶ୍ଚିତ ଭାବରେ ଭାରତ ପାଇଁ ଚିନ୍ତାଜନକ କଥା। ସତ୍ୟନାରାୟଣ।
ନିଶ୍ଚିତ ଦେଖନ୍ତୁ, ମୁଁ ଯାହା କହୁଥିଲି, ବର୍ତ୍ତମାନ ଆମେ ତେଜସର 2 MKI 2 ପାଇଁ ପ୍ରିପେୟାର ହଉଛେ ବା ତାର ଆଡଭାନ୍ସ ଭର୍ସନ ପାଇଁ ପ୍ରିପେୟାର ହଉଛେ, ଯାହାକି 2027 ମସିହା ସୁଦ୍ଧା ତାର ପ୍ରଥମ ଉଡ଼ାଣ ଭରିବ ବୋଲି MKI 2। କିନ୍ତୁ ଏଇ ଯୋଉ ଘଟଣା MKI 1 କଥା କହୁଛେ, ଇଏ ଆର ଯଦି ଦେଖିବା, ଆର ଅତୀତ କଥା ଦେଖିବା, 2001ରେ ଏହାର ପ୍ରଡକ୍ସନ ଆରମ୍ଭ ହୋଇଥିଲା, ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ ପକ୍ଷରୁ, ହାଲ HAL ପକ୍ଷରୁ ଆରମ୍ଭ ହୋଇଥିଲା। ଆଉ 2003ରେ ଏହାକୁ ନାମକରଣ କରାଯାଇଥିଲା, ତେଜସ୍ ନାମରେ ନାମକରଣ କରାଯାଇଥିଲା। ତାପରେ 2015 ମସିହା କଥା କହିବା, 15 ମସିହାରେ ଏହାକୁ ବିଧିବଦ୍ଧ ଭାବରେ ଭାରତୀୟ ବାୟୁସେନାରେ ସାମିଲ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଦୁଇଟି ସ୍କ୍ୱାଡ୍ରନ ରହିଛି MKI 1ର। ଭାରତ ପାଖରେ ଦୁଇଟି ସ୍କ୍ୱାଡ୍ରନ ରହିଛି, 31ଟି, ପାଖାପାଖି 31ଟି ବିମାନ ରହିଛି।
ନିଶ୍ଚିତ ଆପଣ ସେ ଚିତ୍ର ଯାହା ଦେଖିପାରୁଛନ୍ତି, ସେ ଦୁଃଖଦ ଚିତ୍ର ଯାହା ଦୁବାଇରୁ ଆସି ପହଞ୍ଚି ଅଲମକ୍ତମ ଯେଉଁ ଏୟାରପୋର୍ଟ ରହିଛି, ସେ ଜାଗାରେ ଏୟାରବେସ୍ରେ ଏହି ଘଟଣା ଘଟିଛି, ଯେଉଁ ଜାଗାରେ କି ଏୟାର ଶୋ ଚାଲିଥିଲା ଏବଂ ଅତି ଅଭିଜ୍ଞ ପାଇଲଟ ମଧ୍ୟ ସେ ଜାଗାରେ ତେଜସ୍ର ବିମାନକୁ ଉଡ଼ାଉଥିଲେ ଏବଂ ଯେଉଁ ଇଣ୍ଟରନ୍ୟାସନାଲ ଇଭେଣ୍ଟ ରହିଛି ସେ ଜାଗାରେ କଳା ପ୍ରଦର୍ଶନ କରାଯାଉଥିଲା। ଯେଉଁଭଳି ଭାବରେ ଆମ ଗ୍ରୁପ୍ କ୍ୟାପ୍ଟେନ୍ ମଧ୍ୟ ସଞ୍ଜୀବ ମହାପାତ୍ର ସେ କଥା କହୁଥିଲେ କି ଯେତେବେଳେ ଏୟାର ଶୋ ଚାଲିଥାଏ, ସେ ଜାଗାରେ ସେ ଜେଟ୍ ଗୁଡ଼ିକର ଯେଉଁ ଶକ୍ତି ଥାଏ ତାକୁ କଳା ପ୍ରଦର୍ଶନ କରାଯାଇଥାଏ। ଆକାଶ ମାର୍ଗରେ ଅନେକ ମାନେ ନର୍ମାଲ ଆମେ ଯେମିତି ଫ୍ଲାଇଟ୍ ଉଡ଼ିଥାଏ ସେମିତି ଉଡ଼ାଇ ନଯାଇଥାଏ, ସେମାନେ ଲୋକଙ୍କୁ ଦେଖିବା ପାଇଁ ଗୋଟେ କଳା ପ୍ରଦର୍ଶନ କରିଥାନ୍ତି। ତ କ'ଣ ଯାନ୍ତ୍ରିକ ତ୍ରୁଟି ରହିଛି ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ଯାହା ଖବର ଆସି ପହଞ୍ଚୁଛି କି ପାଇଲଟ ମାନେ ମଧ୍ୟ ବାହାରକୁ ବାହାରିବା ପାଇଁ ସମୟ ପାଇନାହାନ୍ତି। ପ୍ରଭୁଙ୍କୁ ଡାକିବା କଥା କି ସେମାନେ ସୁରକ୍ଷିତ ଥାଆନ୍ତୁ, କିନ୍ତୁ ଇଏ ଯେଉଁ ଘଟଣା ଘଟିଛି ଅତି ଦୁଃଖଦ, କାରଣ ଆପଣ ଦେଖିପାରୁଥିବେ ଯେମିତି ନିଆଁ ଜଳୁଛି ସେ ଜାଗାରୁ ଏବଂ ଏ ରନୱେରେ ହିଁ ସେ ଜାଗାଟି ବିସ୍ଫୋରଣ ଘଟିଛି। ଆପଣ ଦେଖିପାରୁଥିବେ ଯେଭଳି ଭାବରେ ପୁରା ନଷ୍ଟ ହୋଇଯାଇଛି ବିମାନଟି। ସତ୍ୟନାରାୟଣ, ଇଏ ଚିତ୍ର ଅତି ଦୁଃଖଦ ରହିଛି ଏବଂ ଆପଣ ଯେମିତି କହୁଥିଲେ କିଛି ଲିକେଜର ପ୍ରୋବ୍ଲେମ୍ ଥିଲା ବୋଲି କାଲି ଯେଉଁ କଥା ସାମ୍ନାକୁ ଆସୁଥିଲା।